ଦେଶକୁ ସରସ ସୁନ୍ଦର ଗଢ଼ି ତୋଳିବାରେ ନିର୍ମାଣ ଶ୍ରମିକର ଅବଦାନ ଅତୁଳନୀୟ। ବିଶ୍ୱ ମହାମାରୀ କରୋନା ସହିତ ସମଗ୍ର ବିଶ୍ୱ ଲଢ଼େଇ ଜାରି ରଖିଥିବା ବେଳେ ଅନେକ ନିଜର ଜୀବନ ଜୀବିକା ହରାଇଛନ୍ତି। କରୋନାରେ ବେଶ୍ ପ୍ରଭାବିତ ହୋଇଛନ୍ତି ଶ୍ରମିକ ଶ୍ରେଣୀର ଲୋକମାନେ, ଯାହାକୁ ଦୃଷ୍ଟିରେ ରଖି ସରକାର 1500 ଟଙ୍କାର ଆର୍ଥିକ ସହାୟତା ଶ୍ରମିକମାନଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା କରିଥିଲେ। ପୁରୀ ଜିଲ୍ଲାରେ 80,000 ଶ୍ରମିକ ନିଜ ନାମ ଶ୍ରମ କାର୍ଯ୍ୟାଳୟରେ ପଞ୍ଜୀକୃତ କରିଥିବା ବେଳେ ଶ୍ରମ କାର୍ଯ୍ୟାଳୟ ଜିଲ୍ଲାର 11 ଗୋଟି ବ୍ଲକ, ଦୁଇ ଗୋଟି ଏନ୍ଏସି ଏବଂ ଗୋଟିଏ ମ୍ୟୁନିସିପାଲିଟି ପାଇଁ 59,727 ଜଣ ଶ୍ରମିକଙ୍କୁ ଏହି ସହାୟତା ରାଶି ପ୍ରଦାନ କରିବା ପାଇଁ ସରକାରୀ ସ୍ତରରେ ଅର୍ଥ ମଞ୍ଜୁର କରାଯାଇଥିଲା। ତଥ୍ୟ ଅନୁସାରେ ଅସ୍ତରଙ୍ଗ ବ୍ଲକରେ 6751, କାକଟପୁରରେ 2402, ଗୋପରେ 5735, ନିମାପଡ଼ାରେ 4571, ପିପିଲିରେ 4581, କଣାସରେ 4012 ଜଣ, ଡେଲାଙ୍ଗରେ 6218, ସତ୍ୟବାଦୀରେ 5101 ଜଣ, ପୁରୀ ସଦରରେ 5789 ଜଣ, ବ୍ରହ୍ମଗିରିରେ 6359 ଜଣ, କୃଷ୍ଣପ୍ରସାଦରେ 2884 ଜଣ, ପୁରୀ ମ୍ୟୁନିସିପାଲିଟିରେ 3954 ଜଣ, କୋଣାର୍କ ଏନ୍ଏସିରେ 563 ଜଣ, ନିମାପଡ଼ା ଏନ୍ଏସିରେ 359 ଜଣ, ପିପିଲି ଏନ୍ଏସିରେ 448 ଜଣ ନିର୍ମାଣ ଶ୍ରମିକଙ୍କୁ ସହାୟତା ରାଶି ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଥିଲା। ମାତ୍ର ତାଲିକାଭୁକ୍ତ 3974 ଜଣ ଶ୍ରମିକ ସହାୟତା ରାଶି ବିଭିନ୍ନ ବ୍ଲକ ଏବଂ ଏନ୍ଏସି କାର୍ଯ୍ୟାଳୟରେ ପଡ଼ିଛି। ବିଶେଷ କରି ଗୋଟିଏ ବ୍ଲକର ଶ୍ରମିକଙ୍କ ନାମ ଭୁଲବଶତଃ ଅନ୍ୟ ଏକ ବ୍ଲକ ଲିଷ୍ଟରେ ଥିବା ଦର୍ଶାଇ ସହାୟତା ଯୋଗାଇ ଦେବା ପାଇଁ ମାସ ମାସ ଗଡ଼ାଇ ଚାଲିଛି ପ୍ରଶାସନ। ସେପଟେ ଏଭଳି ସମସ୍ୟା ପାଇଁ ଦାୟିତ୍ୱରେ ଥିବା ଅଧିକାରୀମାନେ ଦାୟୀ ବୋଲି ଶ୍ରମିକ ନେତା ଅଭିଯୋଗ କରିଥିବା ବେଳେ ସହାୟତା ରାଶି ଯୋଗାଇ ଦେବାକୁ ଦାବି କରିଛନ୍ତି ସହାୟତା ପାଇବାରୁ ବଞ୍ଚିତ ଥିବା ନିର୍ମାଣ ଶ୍ରମିକମାନେ।
ପଇସା ଆଜ୍ଞା ପାଇଛନ୍ତି। ଆମର ଗାଁ ଭିତରେ ଯେତିକି ନିର୍ମାଣ ଶ୍ରମିକ, ଆମ ଏରିଆରେ ବି ବ୍ଲକର ମାନେ ପଞ୍ଚାୟତର ବି ସବୁ ଅଛନ୍ତି, ସେମାନେ ସମସ୍ତେ ନିର୍ମାଣ ଶ୍ରମିକର ପଇସା ସମସ୍ତେ ବି ପାଇପାରୁନାହାନ୍ତି। ଆଉ ଲୋକଙ୍କ ପାଖକୁ ଯାଉଛୁ, ଅସୁବିଧା, ଆପଣ ଆମକୁ 5 ଟଙ୍କା ସାହାଯ୍ୟ କରନ୍ତୁ, ଆମେ ତ କାମ ଦାମକୁ ଯାଉନୁ କୁଆଡ଼େ କି କିଛି ପାଉନୁ କାମ ଏଇନା, ତେଣୁ କରିକି ଆମକୁ ଖାଇବାକୁ ଦେଇଥାନ୍ତୁ। ଏଇଭଳି କଥା କହିକିରି ଲୋକଙ୍କଠୁ ଆମେ ଆଣିକିରି ବି ଖାଇକିରି ପରିବାର ବଞ୍ଚଉଛୁ।
ଏବେ କ'ଣ ଦାବି କରୁଛନ୍ତି?
ଏବେ ଦାବି କରୁଛୁ ଆପଣଙ୍କ ସହାୟତାରେ ଇଏ ଯେଉଁ ତୁରନ୍ତ ଏ ଯେଉଁ ଅସୁବିଧାଟାକୁ।
ଆଜ୍ଞା, ପଇସା ପତ୍ର ଯେଉଁ 1500 ପାଇବା କଥା ପାଇଛୁ, ଆଉ କିଛି ସେଥିରେ ସହଯୋଗ ଯେଉଁ ମୂଲା ମୂର୍ତ୍ତିକା ଆଉ ବାହାଘରରେ ଆମେ 3000 ଟଙ୍କା ମହାଜନ କରିଦେଇଛୁ। ହଁ, ସେଥିରେ ବି କିଛି 3 ବର୍ଷ ହେଲେ କିଛି ସହଯୋଗ।
ଝିଅ ବାହାଘର ଯେଉଁ
କର୍ଜ ସିଏ ଆଉ ସୁଝା ହେଇପାରୁନି, ସେ ସେମିତିଆ ରହୁଛି। ଆଉ କିଛି ସରକାର ଆଉ କିଛି ସହଯୋଗ ମିଳିବ ବୋଲି ଆମେ ଆଶା କରିଛୁ, ସେ ବି ହେଇପାରୁନି ଆଉ।
ସେପଟେ ଶ୍ରମ ବିଭାଗର ମନମୁଖୀ କାର୍ଯ୍ୟ ପାଇଁ ଆଜି ମାସ ମାସ ଧରି ଶ୍ରମିକମାନେ ସେମାନଙ୍କ ସହାୟତା ପାଇବାରୁ ବଞ୍ଚିତ ବୋଲି ରାଜ୍ୟ ହିନ୍ଦୁ ମଜଦୁର ସଂଘର ରାଜ୍ୟ ସଭାପତି ଅଭିଯୋଗ କରିଥିବା ବେଳେ ତୁରନ୍ତ ତାଙ୍କ ପ୍ରାପ୍ୟ ଯୋଗାଇ ଦିଆନଗଲେ ଜିଲ୍ଲା କାର୍ଯ୍ୟାଳୟକୁ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ପଞ୍ଜୀକୃତ ଶ୍ରମିକମାନଙ୍କ ସହାୟତା ରାଶି ବିଭିନ୍ନ ବ୍ଲକ ଏବଂ ଏନ୍ଏସି କାର୍ଯ୍ୟାଳୟକୁ ଯୋଗାଇ ଦିଆଯାଉଛି ବୋଲି ସଫେଇ ଦେଇଛନ୍ତି ପୁରୀ ଶ୍ରମ ଅଧିକାରୀ।
ଏଥିପାଇଁ କଲ୍ୟାଣ ବୋର୍ଡ଼ରେ ପଇସା ବି ମହଜୁଦ ଅଛି, କିନ୍ତୁ ଏଠି ଯେଉଁ ଜିଲ୍ଲା ଅଧିକାରୀମାନେ ରହୁଛନ୍ତି ଶ୍ରମିକ ମାନଙ୍କର କାମ କରିବା ପାଇଁ, ମୁଖ୍ୟତଃ ଡିଷ୍ଟ୍ରିକ୍ଟ ଲେବର ଅଫିସ ବା ଡିଷ୍ଟ୍ରିକ୍ଟ ଲେବର ଅଫିସର, ଏଇମାନଙ୍କର ଟାଳଟୁଳ ନୀତି ଯୋଗୁଁ ଆଜି ଶ୍ରମିକ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେଇ ଶିକ୍ଷା ସହାୟତା ହେଉ, ଶ୍ରମିକମାନଙ୍କ ପିଲା ପାଠ ପଢ଼ିବା ସହାୟତା ପାଇବା କଥା ହେଉ, ଝିଅ ବାହାଘର ସହାୟତା କଥା ହେଉ, କିମ୍ବା ଯେଉଁ ଶ୍ରମିକ ମରିଯାଉଛନ୍ତି, ମୃତ୍ୟୁବରଣ କରୁଛନ୍ତି, ତାଙ୍କ ପରିବାର ଯେଉଁ ମୃତ୍ୟୁକାଳୀନ ସହାୟତା ପାଇବା କଥା ହେଉ, ସମସ୍ତ କଥାରେ ଏହି ଟାଳଟୁଳ ନୀତି ଯୋଗୁଁ ହଜାର ହଜାର ଆପ୍ଲିକେସନ୍ ପୁରୀ ଅଫିସରେ ପଡ଼ି ରହିଛି। ନଚେତ୍ ଆଗାମୀ ଦିନରେ ଏହି ଶ୍ରମିକମାନଙ୍କୁ ନେଇ ମୁଁ AICC ତରଫରୁ ଆଜି ଆପଣଙ୍କୁ କହୁଛି ବା ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ କହୁଛି ଯେ କାଲି, ଆସନ୍ତାକାଲି ଆମେ ରାଜରାସ୍ତାକୁ ଏଇ ଶ୍ରମିକମାନଙ୍କୁ ନେଇକି ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ସେଥିରୁ 59,600 କେତେ ଲୋକଙ୍କୁ ସରକାର ପଠେଇଛନ୍ତି ସରକାର ଲିଷ୍ଟ। ସରକାର ଲିଷ୍ଟରୁ ତା ଦେହରୁ ଟୋଟାଲ 55,600 କେତେ ଲୋକ ପାଇଛନ୍ତି, କିନ୍ତୁ 4000 କେତେ ଲୋକ, 4400 କେତେ ଲୋକ ପାଇପାରି ନାହାନ୍ତି। ତା ଭିତରେ ଜିଲ୍ଲା ପ୍ରଶାସନକୁ ଆମେ ଜଣାଇଥିଲୁ, ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଜଣାଇଥିଲୁ, ଏଡିଏମ୍କି ଜଣାଇଥିଲୁ, ଆଜି ପର୍ଯ୍ୟନ୍ତ ସେ ଲୋକ ପାଇପାରିଲେ ନାହିଁ। 30,000 ଲୋକ ମଧ୍ୟ।
କରୋନା ମହାମାରୀ ସମୟରେ ଶ୍ରମିକ ଶ୍ରେଣୀର ଲୋକେ କାମଧନ୍ଦା ନ ପାଇ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ସରକାରଙ୍କ ପକ୍ଷରୁ ମିଳିଥିବା ସହାୟତା ରାଶି ପାଇବାରୁ ବଞ୍ଚିତ ଜିଲ୍ଲାର 4000 ନିର୍ମାଣ ଶ୍ରମିକ। ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଇ ସମାଧାନ କରିବା ଜରୁରୀ ହୋଇପଡ଼ିଛି।